ଅନ୍ଧ ଗଳିରେ ଅନ୍ଧାରୀ ମଣିଷ। ବିଜ୍ଞାନ ଯେତେ ଆଗେଇଲେ ମଧ୍ୟ ମଣିଷ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଘଟାଉଛି ନାରକୀୟ କାଣ୍ଡ। ଆଜି ପୁଣି ଗୁଣି ଗାରେଡି ସନ୍ଦେହରେ ଫୁଟିଲା ଗୁଳି। ଗୁଳିମାଡ଼ରେ ଜଣେ ଗୁରୁତର ହୋଇଛନ୍ତି। ଏପରି ଏକ ଘଟଣା ଘଟିଛି ଗଜପତି ଜିଲ୍ଲା ଅଡବା ଥାନା ଅନ୍ତର୍ଗତ ଘୋଡ଼ାପଙ୍କା ଗାଁରେ। ସେହି ଗ୍ରାମର କପିଳେନ୍ଦ୍ର ମଲ୍ଲିକ ନିଜର ବାଇକ୍ ଯୋଗେ ତାଙ୍କ ମାମୁଁ ଘର ଯାଇ ଫେରୁଥିବା ସମୟରେ ଜଙ୍ଗଲୀ ରାସ୍ତାରେ ଘଟିଛି ଏଭଳି ଘଟଣା। କିଛି ଅଜଣା ଲୋକ ତାଙ୍କ ଉପରେ ଆକ୍ରମଣ କରିଛନ୍ତି। ପ୍ରଥମେ ଠେଙ୍ଗା ଧରି କିଛି ମୁଖା ପିନ୍ଧିଥିବା ଲୋକ କପିଳେନ୍ଦ୍ର ଉପରକୁ ଆକ୍ରମଣ ପାଇଁ ଉଦ୍ୟମ କରିଥିଲେ। ପରେ ତାଙ୍କ ଉପରକୁ ଗୁଳିମାଡ଼ ମଧ୍ୟ କରିଥିଲେ। ଗୁଳିଟି କପିଳେନ୍ଦ୍ରଙ୍କ ଅଣ୍ଟାରେ ବାଜିବା ପରେ ସେ ବାଇକ୍ରୁ ତଳେ ପଡ଼ିଯାଇଥିଲେ। କିଛି ଲୋକ ତାଙ୍କୁ ଗୋଡ଼ାଇଥିବା ଦେଖି ସେ ଜୀବନ ବଞ୍ଚାଇ ସେଠାରୁ ଉଡ଼ି ନିଜ ଗ୍ରାମକୁ ପଳାଇ ଆସି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଅଡବା ପୋଲିସ ଘଟଣାସ୍ଥଳରେ ପହଞ୍ଚି କପିଳେନ୍ଦ୍ରକୁ ଉଦ୍ଧାର କରି ମୋହନା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇଥିବା ସୂଚନା ମିଳିଛି। ଅଡବା ପୋଲିସ ଘଟଣାର ତଦନ୍ତ ମଧ୍ୟ କରୁଛି। ଗଜପତିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, ରୁମାଣୀ ଟିଭି।
ଗୁଳି ତ ଯାଇଛି।
କୋଉଠି ବାଜିଛି ଗୋଳି?
ଖୁଲବା କି ବାବୁ
ହୁଁ। ଆଉ ଗାଡ଼ିରେ ବାଜିଛି ଏଇଠି।
କଣା ତ ହେଇଛି।
ତମେ ଦେଖିଲ କି କିଏ କିଏ ଥିଲେ?
ଜଣକୁ ଏକା ଦେଖିଲି, ସେ ଠେଙ୍ଗା ଧରିକି ବାହାରିଲା।
ଆଉ ଚିହ୍ନିଛି କି ତାକୁ?
ହେଲେ
ଚିହ୍ନି ହଉନି।
ଏ ବୁଲରୁ ବାହାରୁ ବାହାରୁ ପୁଣି ଗାଡ଼ି ସ୍ଲୋ କରିଦେଲା, ପୁଣି ଚିହ୍ନା ଲୋକ ବାହାରୁଛନ୍ତି ବୋଲିକି ଏ ଗାଡ଼ି ସ୍ଲୋ କରବାରୁ ପୁରା ଲଗେଇ ଦେଇଛି, ମୁଣ୍ଡରେ ଏକା ଲଗାଉଥିଲା।
ହେଲେ ଗାଡ଼ି ସ୍ଲୋ ଥିଲା, ଚିହ୍ନା ଲୋକ ଏତେ ତ ହସକମା ପିଲାମାନେ କିଏ ହେଉଛନ୍ତି ହେଲା ବେଳକୁ ଗାଡ଼ି ସ୍ଲୋ କଲେ, ମୁଣ୍ଡରେ ଲଗେଇଲେ। ମୁଁ ଆଉ ଏମିତି ହେଲା ବେଳକୁ ନା ଏଇଠି ମାରିଲା, ଏଠି ମାରିଲାରୁ ଘରେ ଅଛି, ଗୁଳି ଫୁଟେଇଲେ। ଆଉ ଗୁଳି ଫୁଟେଇଲେ ଯେତେବେଳକୁ
ଗୁଳି ବାଜିଲା ନା, ଇଏ ଧଇଁ ଆଇବାରୁ ପୁଣି ନା ଠେଙ୍ଗଡ଼ା ଧରିକି ପଛରେ।
ପଳେଇଲା, ଘଉଡ଼ି ଆଣିଲା ମୋତେ ଆଉ।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।